ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ଅଣ୍ଡା ସିଝେଇକି ତାକୁ ଚୋପା ଛଡ଼େଇକି ରଖିଦେଇଛି, ଆଳୁ ବି କାଟି ଦେଇଛି। ଏଠି ମସଲା ମୁଁ ରେଡ଼ି କରିଦେଇଛି: ପିଆଜ, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଟେ ତେଜପତ୍ର। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା। ତେଲ ପକେଇଦେଲି, ଆଳୁ ଏବେ ଭାଜି ନେବା। ଦେଖନ୍ତୁ, ଆଳୁ ମୁଁ ତେଲରେ ପକେଇଦେଲି, ଭାଜି ହେବ ଏବେ। ଆଳୁ ଭଜା ସରିଗଲା, ଏବେ ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଛୁରୀ ଦ୍ୱାରା ଦୁଇ ପିସ୍ କରିଦେଇଛି। ଏବେ ଦେଖନ୍ତୁ ଭାଜିବା। ଦେଖନ୍ତୁ, ଅଣ୍ଡା ରେଡ଼୍ ହେବା ପାଇଁ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି ତେଲରେ। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ାକ ଏମିତି ଓଲଟେଇକି ଭାଜିଛି, କାରଣ କେଶର ନ ବାହାରିବା ପାଇଁ। ଟିକେ ଭାଜି ହେଇଗଲେ ତାପରେ ଓଲଟେଇ ଦେବା। ଦେଖନ୍ତୁ, ଅଣ୍ଡା କେଶର ପୁରା ଭାଜି ହେଇଗଲା, ମୁଁ ଓଲଟେଇ ଦେଲି ଆର ପଟଟା, ସେ ଆର ପଟ ଭାଜି ହେଇନଥିଲା, ମୁଁ ଭଜା ହେଇଗଲା। ମସଲାକୁ କଷିବା। ତେଜପତ୍ର ପକେଇଦେବା, ପିଆଜ ପକେଇଦେବେ। ତାପରେ ଦେଖନ୍ତୁ, ପିଆଜ ଜାରିବା ପାଇଁ ଜଷ୍ଟ ଟିକେ ଲୁଣ ପକେଇଦେବା, ଜଲ୍ଦି ଜାରି ହେବ। ଦେଖନ୍ତୁ, ପିଆଜ ଜାରି ହେଇ ଆସିଲା, ମୁଁ ଲଙ୍କା ଗୁଣ୍ଡ ଦେଇଦେବି, କାରଣ ଫ୍ଲେଭର ହେବା ପାଇଁ, ଲଙ୍କା ଗୁଣ୍ଡ କଲର୍ ହେବା ପାଇଁ। କଲର୍ ହେବା ପାଇଁ ଲଙ୍କା ଗୁଣ୍ଡଟା ମୁଁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଦେଇଦେଲି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏବେ ମସଲା ଫୁଟୁଛି, ସିଝୁଛି ପୁରା ମସଲା। ଦେଖନ୍ତୁ, ଅଣ୍ଡାଟା କେତେବେଳେ ପକେଇବେ ନା ତରକାରୀ ପୁରା ଆଳୁ ଫାଳୁ ସିଝିଗଲା, ଦୁଇ ଫୁଟୁଣା ଫୁଟିବାକୁ ଥିବ, ଅଣ୍ଡାଟା ପକେଇଦେବେ।